ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ଗସ୍ତରେ ଯିବେ। କାରଣ ଦ୍ୱିତୀୟ ଥର ପାଇଁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଭୂପେନ୍ଦ୍ର ପଟେଲ। ଏହି ଅବସରରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ଗସ୍ତରେ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଜନାରେ ସାମିଲ ନେଇ ଓଡ଼ିଶାକୁ ମିଳିଛି ଏକ ବଡ଼ ସଫଳତା। ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଆକାଉଣ୍ଟ ଯୋଜନାରେ ନୂଆ ହିତାଧିକାରୀ ସୃଷ୍ଟି କରିବାରେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଛି। ତେଣୁ ଓଡ଼ିଶାକୁ କେନ୍ଦ୍ର ସରକାର ପୁରସ୍କୃତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଆକୁ ଦ୍ୱିତୀୟ ବିମାନ ବନ୍ଦର ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଗୋଆର ମୋପାରେ ଦ୍ୱିତୀୟ ଅନ୍ତର୍ଜାତୀୟ ଏୟାରପୋର୍ଟର ଉଦ୍ଘାଟନ କରିଛନ୍ତି। ଏଥିପାଇଁ ସରକାର 2870 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରେ କୌଣସି ନୂଆ ପାଠ୍ୟକ୍ରମ ସାମିଲ ହେବନି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ପୂର୍ବରୁ ବର୍ଷକୁ ଦୁଇଥର ଅଭିଭାବକ ଓ ଶିକ୍ଷକଙ୍କ ବୈଠକ ବସୁଥିଲା, ଏବେ ବର୍ଷକୁ ଚାରିଥର ବୈଠକ ବସିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଫଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଅଧିକ ଉନ୍ନତିକରଣ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ସାର, ଖାଦ୍ୟଦ୍ରବ୍ୟ ଏବଂ ତୈଳ ସବସିଡି ବାବଦରେ ମୋଦି ସରକାର 3.3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିପରି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟକୁ 45,000 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି କେନ୍ଦ୍ର ସରକାର। ବିଶେଷ କରି ମନରେଗା ଯୋଜନାରେ ଶ୍ରମିକଙ୍କୁ କାମ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର 45,000 କୋଟି ଟଙ୍କା ଅନୁଦାନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହୋମିଓପାଥିର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି ଯେ ଯୋଗ ଏବଂ ଆୟୁର୍ବେଦ ଆଜି ସମଗ୍ର ମାନବିକତା ପାଇଁ ଏକ ନୂତନ ଆଶା। ଆଗାମୀ ଦିନରେ ଭାରତର ଯୋଗ କ୍ଷେତ୍ର ଅଧିକ ସଶକ୍ତ ହେବ ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଂଲାଦେଶ ବିପକ୍ଷ ଦିନିକିଆ ସିରିଜ ହାରିବା ପରେ ଭାରତୀୟ ଟିମ୍କୁ ଲାଗିଛି ଆଉ ଗୋଟିଏ ବଡ଼ ଝଟକା। ଅଧିନାୟକ ରୋହିତ ଶର୍ମା ପ୍ରଥମ ଟେଷ୍ଟ ମ୍ୟାଚ୍ରୁ ବାଦ ପଡ଼ିଛନ୍ତି। ଆହତ କାରଣରୁ ରୋହିତ ଶର୍ମା ବାଦ ପଡ଼ିଛନ୍ତି। ତାଙ୍କ ସ୍ଥାନରେ କେଏଲ୍ ରାହୁଲ ଦଳର ଅଧିନାୟକ ପଦ ସମ୍ଭାଳିବେ ବୋଲି ଖବର ମିଳିଛି। ସେପଟେ ପ୍ରଥମ ଟେଷ୍ଟ ମ୍ୟାଚ୍ ଡିସେମ୍ବର 14 ତାରିଖରେ ଖେଳାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ସାବଧାନ ହୋଇଯାଆନ୍ତୁ। କାରଣ ଯେଉଁମାନେ କେୱାଇସିକୁ ରିନ୍ୟୁ କରିନାହାନ୍ତି, ସେମାନଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇଯିବ। ଡିସେମ୍ବର 12 ପୂର୍ବରୁ କେୱାଇସିକୁ ଅପଡେଟ୍ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱ ଦେଖିବ ଭାରତର ପ୍ରସ୍ତୁତି। କାରଣ ଭାରତୀୟ ସଂସ୍କୃତିର ରଙ୍ଗ ଦେଖିବେ ଜି-20 ପ୍ରତିନିଧି। ଭବ୍ୟ ରାତ୍ରି ଭୋଜନ ସହିତ ଐତିହାସିକ ସ୍ମାରକଗୁଡ଼ିକୁ କରିବେ ପରିଦର୍ଶନ। ଭାରତରେ ଆସନ୍ତା ବର୍ଷରୁ ଜି-20ର ବୈଠକ ବସିବ। ଏହି ବୈଠକରେ ଯୋଗ ଦେବା ପାଇଁ ପାଖାପାଖି 40 ଦେଶର ବିଭିନ୍ନ ରାଷ୍ଟ୍ରପତିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ଗସ୍ତରେ ଯାଇ ଅନେକ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରି ମାଗଣା ଯୋଜନାକୁ ବିରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ରାଜ୍ୟରେ 75,000 କୋଟି ଟଙ୍କାର ବିକାଶ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଘାରିଲା ଚିନ୍ତା, ଆସୁଛି ଆଉ ଗୋଟିଏ ଘୂର୍ଣ୍ଣିବଳୟ। ଆସନ୍ତା 13 ତାରିଖରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏହାରି ପ୍ରଭାବରେ ଓଡ଼ିଶାର ସାତଟି ଜିଲ୍ଲା, ବିଶେଷ କରି ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗପୁରରେ ମେଟ୍ରୋ ରେଳ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ମେଟ୍ରୋରେ ଯାତ୍ରା କରିଛନ୍ତି। ମେଟ୍ରୋରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦେଶକୁ ସର୍ଟକଟ୍ ନୁହେଁ ବରଂ ସାମୂହିକ ସ୍ଥାୟୀ ବିକାଶର ଆବଶ୍ୟକତା ରହିଛି। ସେ କିଛି ରାଜନୈତିକ ଦଳଗୁଡ଼ିକ ଉପରେ ଦେଶର ଅର୍ଥ ବ୍ୟବସ୍ଥାର କ୍ଷତି ଘଟାଇଥିବା ଅଭିଯୋଗ ଆଣିଛନ୍ତି ଏବଂ ବିଶେଷ କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଢ଼ିଲା ଚିନ୍ତା, ଓଡ଼ିଶାରେ ଟ୍ରକ୍ ବନ୍ଦ ରହିବ। କାରଣ ଜାନୁଆରୀ 11 ତାରିଖରୁ ଟ୍ରକ୍ ଧର୍ମଘଟ। 5 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦେଇଛି ଓଡ଼ିଶା ଟ୍ରକ୍ ରାଜ୍ୟ ସଂଘ। ସେପଟେ 15 ବର୍ଷର ଗାଡ଼ିକୁ ଅଚଳ କରିବା ନିଷ୍ପତ୍ତିକୁ ସଂଘ ବିରୋଧ କରିଛି। ରାଜ୍ୟ ସରକାରଙ୍କ ସ୍କ୍ରାପିଂ ପଲିସିକୁ 15 ବର୍ଷ ପରିବର୍ତ୍ତେ 20 ବର୍ଷ କରିବା ପାଇଁ ଦାବି କରିଛି ସଂଘ। ଅର୍ଥାତ୍ ସ୍କ୍ରାପିଂ ପଲିସିରେ ରଖାଯାଇଥିବା 15 ବର୍ଷକୁ ହଟାଇ 20 ବର୍ଷ କରିବା ପାଇଁ ସଂଘ ଦାବି କରିଛି। ନହେଲେ ଆଗାମୀ ଦିନ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଟ୍ରକ୍ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ସିଗାରେଟ ଏବଂ ତମ୍ବାଖୁ। କାରଣ ଭାରତରେ ସିଗାରେଟ ବିକ୍ରି ଉପରେ ଲାଗିପାରେ ପ୍ରତିବନ୍ଧକ। ସଂସଦର ସ୍ଥାୟୀ କମିଟି ପକ୍ଷରୁ ଏନେଇ ପ୍ରସ୍ତାବ ଦିଆଯାଇଛି, ଯାହାଦ୍ୱାରା ଆଗାମୀ ଦିନରେ ଭାରତରେ ସିଗାରେଟ, ତମ୍ବାଖୁ ସମ୍ପୂର୍ଣ୍ଣ ବନ୍ଦ କରିବେ ମୋଦି ସରକାର ବୋଲି ଖବର ମିଳିଛି, ଯାହାଦ୍ୱାରା ଦେଶର କୋଟି କୋଟି ଲୋକ ଉପକୃତ ହୋଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ମାତିଛନ୍ତି ବାଇକ୍ ଲୁଟେରା। 11 ମାସରେ 715 ବାଇକ୍ ଚୋରି କରିଛନ୍ତି। ସେପଟେ ଗତ 11 ମାସରେ ରାଜଧାନୀର ବିଭିନ୍ନ ଥାନାରେ 715ଟି ବାଇକ୍ ଚୋରି ମାମଲା ରୁଜୁ ହୋଇଛି। ସେଥିରୁ 112ଟି ମାମଲାର ତଦନ୍ତ ଶେଷ କରାଯାଇ 327ଟି ବାଇକ୍ ଜବତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେପଟେ ରାଜ୍ୟ ବିକାଶରେ କେନ୍ଦ୍ରର ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶ୍ୱାସନା ଦେଇଥିବାର ଖବର ଆସିଛି। ଏହି ଖବର, ଯଦି ଆପଣଙ୍କର ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ମାର୍ଚ୍ଚ 31, 2023 ଭିତରେ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କ ପାନ୍ କାର୍ଡ଼ଟି ବନ୍ଦ ହୋଇଯିବ ଏବଂ କୌଣସି କାମ କରିବାକୁ ହେଲେ ମାର୍ଚ୍ଚ 31 ପରେ ଆପଣଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଜଲ୍ଦି କରିବା ପାଇଁ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗାଈ ଗୋରୁଙ୍କୁ ଅଜଣା ରୋଗ, ଗୋପାଳକଙ୍କୁ ଘାରିଲାଣି ଚିନ୍ତା। ଗାଁକୁ ଗାଁ ରୋଗ ବ୍ୟାପୁଛି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବହୁ ଗାଈ ଗୋରୁଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସଂକ୍ରମିତ ପଶୁଙ୍କ ଶରୀରରେ ବିଭିନ୍ନ ସ୍ଥାନ ଫୁଲିବା ସହ ଚର୍ମରେ ଗଣ୍ଠି ପଡ଼ିବା ଭଳି ଦିଶୁଛି ଓ ଘା ହେଇଯାଉଥିବାର ଖବର ମିଳିଛି। ଏହି ଖବର, ଏୟାର ଇଣ୍ଡିଆ ଇତିହାସରେ ସବୁଠୁ ବଡ଼ ଡିଲ୍ କରିବାକୁ ଯାଉଛି। ଖବର ଅନୁଯାୟୀ ଟାଟା ଗ୍ରୁପ୍ ଏୟାର ଇଣ୍ଡିଆର 500ଟି ନୂତନ ବିମାନ ପାଇଁ ଅର୍ଡର ଦେବାକୁ ଯାଉଛି। ଯଦି ଟାଟା ଏଭଳି କରେ, ତେବେ ଭାରତ ସରକାର ଏୟାର ଇଣ୍ଡିଆ ହାସଲ କରିବା ପରେ ଏହା ଏକ ବଡ଼ ନିଷ୍ପତ୍ତି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 1ରୁ ଆରମ୍ଭ ହୋଇ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ସଂକ୍ରାନ୍ତରେ ସିବିଏସ୍ଇ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଛି। ସେପଟେ ବିଦ୍ୟାଳୟଗୁଡ଼ିକ ଏହାରି ଭିତରେ ଉଭୟ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ସାରି ଛାତ୍ରଛାତ୍ରୀଙ୍କ ମାର୍କ ସିବିଏସ୍ଇକୁ ଦେବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ଯୋଜନା ମାରୁଛି କି ଫେଲ୍, ଲୋକଙ୍କୁ ମିଳୁନି ବାର୍ଦ୍ଧକ୍ୟ ଟଙ୍କା। ସେପଟେ ଗ୍ରାମାଞ୍ଚଳର ବିକାଶ ହୋଇପାରୁନି। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକଙ୍କର ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ ରଖାଯାଉଛି। କେଉଁମାନଙ୍କୁ ରାସନ କାର୍ଡ଼ରେ ଚାଉଳ ମିଳୁନି ତ କେଉଁମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମିଳିପାରୁନି। ବିଶେଷ କରି ଉପାନ୍ତ ଅଞ୍ଚଳରେ ରାସ୍ତା ଶୋଚନୀୟ ହୋଇପଡ଼ିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ଆସିଛି। ଗୋଟିଏ ପଟେ ସରକାର ନିର୍ବାଚନ ସମୟରେ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ଗ୍ରାମାଞ୍ଚଳରେ ଦେଖା ଦେଉନାହାନ୍ତି ସରକାର କିମ୍ବା ସରକାରଙ୍କ ପ୍ରତିନିଧି ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଭାରତୀୟ ମହିଳା ଅଧିକ ରାଗି। ସେପଟେ ବିଶ୍ୱରେ ମହିଳାଙ୍କ ମଧ୍ୟରେ କ୍ରୋଧର ସ୍ତର ପୁରୁଷଙ୍କ ତୁଳନାରେ 6% ଅଧିକ ରହିଛି। ଭାରତ ଏବଂ ପାକିସ୍ତାନରେ ମହିଳାଙ୍କ ମଧ୍ୟରେ ଚାପ ଏବଂ କ୍ରୋଧର ସ୍ତର ଦୁଇଗୁଣା ଅର୍ଥାତ୍ 12% ରହିଛି। ଭାରତରେ ପୁରୁଷଙ୍କ ମଧ୍ୟରେ 27.8% କ୍ରୋଧ ଥିବାବେଳେ ମହିଳାମାନଙ୍କ କ୍ଷେତ୍ରରେ ଏହା 40.6% ରହିଛି। କାରଣ କରୋନା ମହାମାରୀର 2 ବର୍ଷ ସମୟରେ ମହିଳାମାନଙ୍କ କ୍ରୋଧ ଅଧିକ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ମହାନଦୀ ପୀଠରେ ହାତୀପଲ। ଏକା ସଙ୍ଗେ 10ରୁ ଅଧିକ ହାତୀ ମହାନଦୀ ପାର ହେଉଥିବା ବେଳେ ହଠାତ୍ ସ୍ଥାନୀୟ ଲୋକେ ଦେଖିବା ପରେ ବନ ବିଭାଗକୁ ଜଣାଇଥିଲେ। ଏହାପରେ ହାତୀପଲ ରାସ୍ତା ପାର ହୋଇ କିଭଳି ସହର ମଧ୍ୟକୁ ନ ପଶିବେ, ସେ ଉପରେ ବନ ବିଭାଗ ନଜର ରଖିଥିବା ବେଳେ କିନ୍ତୁ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚେତାବନୀ ଦେଲା ଓଡ଼ିଶା ପୋଲିସ, ମାନନ୍ତୁ ଟ୍ରାଫିକ୍ ନିୟମ, ନଚେତ୍ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଜରିମାନା ଟଙ୍କା। କାରଣ କିଛି ଦିନର ନୀରବତା ପରେ କମିଶନରେଟ୍ ପୋଲିସ ପୁଣି କଡ଼ାକଡ଼ି କରିଛି ଟ୍ରାଫିକ୍ ନିୟମ। ବିଭିନ୍ନ ପ୍ରମୁଖ ଛକରେ ନିୟମ ଉଲ୍ଲଂଘନ କରୁଥିବା ଅମାନିଆଙ୍କୁ ଅଟକାଇ ଜରିମାନା ଆଦାୟ କରାଯାଉଛି। ଯଦି ଆପଣ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ତାହା ସହିତ ଯଦି ଆପଣ ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ତାହା ସହିତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ ଜବତ କରାଯିବ ବୋଲି ଖବର ମିଳିଛି। ତେଣୁ ଗାଡ଼ି ଚଲାଇବା ପୂର୍ବରୁ ନିଜର ସବୁକିଛି ଠିକ୍ ଅଛି କି ନାହିଁ ଚେକ୍ କରନ୍ତୁ ଏବଂ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବା ପାଇଁ କମିଶନରେଟ୍ ପୋଲିସ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ 1500ରୁ 3000 ଟଙ୍କା। କେମିତି ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି। ଏଭଳି ସ୍ଥିତିରେ ବାର୍ଦ୍ଧକ୍ୟ ଲୋକମାନଙ୍କ ପାଇଁ ମୋଦି ସରକାର ଆଣିଛନ୍ତି ଖୁସି ଖବର। ବାର୍ଦ୍ଧକ୍ୟ ଅବସ୍ଥାରେ ଲୋକଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରିବେ ମୋଦି ସରକାର। ଏଥିପାଇଁ ଆପଣଙ୍କୁ କିଛି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ଜାଣିଥିବେ, ପ୍ରତ୍ୟେକ ଦିନ ଆପଣ ମଦ, ବିଡ଼ି, ସିଗାରେଟ୍, ପାନ ଖାଇ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ପ୍ରତ୍ୟେକ ମାସରେ 50 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଏଥିପାଇଁ ମୋଦି ସରକାର ନୂଆ ଯୋଜନା ପୂର୍ବରୁ ଆରମ୍ଭ କରିଥିଲେ। ଏହି ଯୋଜନାରେ ଏବେ କୋଟି କୋଟି ଲୋକ ଉପକୃତ ହେଉଛନ୍ତି। ସେପଟେ ବାର୍ଦ୍ଧକ୍ୟ ସମୟରେ ପୁଅ ବୋହୂମାନେ ନିଜ ବାପା ମାଆଙ୍କୁ ପଚାରୁନାହାନ୍ତି। ଏଭଳି ସ୍ଥିତିରେ ସରକାର ସେମାନଙ୍କର ଉନ୍ନତିକରଣ ଆଣିବା ପାଇଁ ପୂର୍ବରୁ ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରିଥିଲେ। ଅଟଳ ପେନ୍ସନ୍ ଯୋଜନାରେ ଦେଶର ପାଖାପାଖି 2 କୋଟିରୁ ଅଧିକ ଲୋକ ଉପକୃତ ହେଉଛନ୍ତି। ବିଶେଷ ଭାବେ ଓଡ଼ିଶାରୁ ଅଧିକ ଲୋକ ଏଥିରେ ବେନିଫିଟ୍ ପାଇପାରୁନାହାନ୍ତି। ଯଦି ଆପଣ ଅଟଳ ପେନ୍ସନ୍ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଜଏନ୍ ହେଇନାହାନ୍ତି, ତେବେ ଆପଣ ଅଟଳ ପେନ୍ସନ୍ ଯୋଜନାରେ ଖାତା ଖୋଲି ପ୍ରତ୍ୟେକ ମାସରେ ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣଙ୍କୁ ପ୍ରତ୍ୟେକ ମାସରେ 50 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିବାକୁ ପଡ଼ିବ। ଆପଣଙ୍କୁ ଯେତେବେଳେ 60 ବର୍ଷ ହୋଇଯିବ, ଆପଣ ସେତେବେଳେ ଏହାରି ମାଧ୍ୟମରେ ପ୍ରତ୍ୟେକ ମାସରେ 1500 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। ତାହା ସହିତ ଯଦି ଆପଣଙ୍କର କୌଣସି କାରଣରୁ ଅକାଳରେ ବିୟୋଗ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ପେନ୍ସନ୍ ରାଶି ପ୍ରଦାନ କରାଯିବ। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଅଟଳ ପେନ୍ସନ୍ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ। ପରବର୍ତ୍ତୀ ଖବର, 8 ବର୍ଷରେ ଦେଶରେ ଦୁଇ ଗୁଣ ବଢ଼ିଲାଣି ବିମାନ ବନ୍ଦର ସଂଖ୍ୟା। କାରଣ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଦେଶରେ କାର୍ଯ୍ୟକ୍ଷମ ବିମାନ ବନ୍ଦର ସଂଖ୍ୟା ପ୍ରାୟ ଦ୍ୱିଗୁଣିତ ହୋଇ 74ରୁ 140କୁ ବୃଦ୍ଧି ପାଇଛି। ସେହିପରି ଆସନ୍ତା 5 ବର୍ଷ ମଧ୍ୟରେ 220 ବିମାନ ବନ୍ଦର ବିକାଶ ତଥା କାର୍ଯ୍ୟକ୍ଷମ କରିବା ପାଇଁ ମୋଦି ସରକାର ଯୋଜନା ରଖିଛନ୍ତି। 2014 ପୂର୍ବରୁ ଦେଶରେ 74ଟି ବିମାନ ବନ୍ଦର ଥିଲା। ମାତ୍ର 8 ବର୍ଷରେ 74ରୁ 140କୁ ବୃଦ୍ଧି କରିଛନ୍ତି ମୋଦି ସରକାର ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।